ମା ବୁଢ଼ୀ ଠାକୁରାଣୀ ଆଉ ବ୍ରହ୍ମପୁରର ଇତିହାସ ଏମିତି ଯେମିତି ଗୋଟିଏ ଝିଅ ପାଇଁ ତା ବାପଘର। ଲୋକକଥା ହିସାବରେ ଥରେ ସୂର୍ଯ୍ୟାସ୍ତ ସମୟରେ ଦେଶୀ ବେହେରା ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରି ଆସିଲା ବେଳେ ସେ ଗୋଟେ ଛୋଟ ଝିଅକୁ ରାସ୍ତା କଡ଼ରେ କାନ୍ଦୁଥିବାର ଦେଖିଲେ। ସେତେବେଳେ ଦେଶୀ ବେହେରା କହିଲେ, ମୁଁ ତୋ ବାପ ସମାନ, ଆଜି ରାତି ତୁ ଆମ ଘରେ ରହିଯା, କାଲି ନେଇ ମୁଁ ତତେ ତୋ ଘରେ ଛାଡ଼ି ଆସିବି। ଘରେ ପହଞ୍ଚି ଦେଶୀ ବେହେରା ଯେତେବେଳେ ତାଙ୍କ ସ୍ତ୍ରୀକୁ ଡାକି ଝିଅଟିକୁ ଦେଖେଇବା ପାଇଁ ପଛକୁ ବୁଲିଲେ, ଝିଅଟି ସେତେବେଳେ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ପରଦିନ ଦେଶୀ ବେହେରା ମନ୍ଦିରରେ ମାଙ୍କ ମସ୍ତକରେ ଫୁଲ ଚଢ଼େଇଲା ବେଳେ ଫୁଲଟି ବାରମ୍ବାର ଖସି ଯାଉଥିଲା। ଆଉ ସେତେବେଳେ ମାଙ୍କ ଶୂନ୍ୟବାଣୀ ହେଲା। ମା କହିଲେ, ଯେହେତୁ ତୁମେ କାଲି ରାତିରେ ମୋତେ କହିଛ ତୁମେ ମୋ ବାପା ଆଉ ମୁଁ ତମ ଝିଅ, ତେଣୁ ବାପ ଝିଅର ପୂଜା କରିବା ଶୋଭନୀୟ ନୁହଁ। ଆଉ ଯେହେତୁ ମୁଁ ତମ ଝିଅ, ପ୍ରତ୍ୟେକ 2 ବର୍ଷକୁ ଥରେ ମୁଁ ବାପ ଘରକୁ ଯିବି, ଆଉ ତୁମେ ମୋତେ ଝିଅ ହିସାବରେ ଭାର ମଧ୍ୟ ଦେବ। ଆଉ ସେହି ସମୟରେ ଦେଶୀ ବେହେରା ପଚାରିଲେ, ମା, ତୋର ନିତ୍ୟ ପୂଜାର୍ଚ୍ଚନା କିଏ କରିବ? ମା ଉତ୍ତର ଦେଲେ, କାଲି ପ୍ରଭାତରେ ଯିଏ ତୁମର ପ୍ରଥମେ ସେବା କରିବ, ସିଏ ହିଁ ମୋର ନିତ୍ୟ ସେବକ ହେବ। ପରଦିନ ସକାଳୁ ବାରିକ ପ୍ରଥମେ ସେବା ଦେଇଥିଲେ ଦେଶୀ ବେହେରାଙ୍କୁ, ଆଉ ସେ ଦିନଠାରୁ ବାରିକ ବଂଶ ନିତ୍ୟ ସେବକ ହେଲେ ମାଙ୍କର। ୟା ଅର୍ଥ ଏହା ନୁହଁ କି କେବଳ ଦୁଇଟି ପରିବାର ହିଁ ମାଙ୍କର ସେବାରେ ଜଡ଼ିତ। ସବୁ ଜାତି ମିଶି ମାଙ୍କର ଏହି ଯାତ୍ରାକୁ ସଫଳ ରୂପାୟନ ଦିଅନ୍ତି। ଯେମିତି ସିଦ୍ଧାନ୍ତି, ଯିଏ ତେଲୁଗୁ ଜାତିର ବ୍ରାହ୍ମଣ, ସେ ତିଥି, ବାର, ନକ୍ଷତ୍ର ଦେଖି ମାଙ୍କ ଯାତ୍ରା ପାଇଁ ତାରିଖ କୁହନ୍ତି। 14 ଖଣ୍ଡ ଚାବୁକରେ ମହାରଣା ଅସ୍ଥାୟୀ ମନ୍ଦିର ତିଆରି କରନ୍ତି। ବାଲ୍ମୀକି ଦାସ ବାଉରୀ ଜାତିର ଅବିବାହିତ କନ୍ୟାମାନେ ଗେରୁ ଓ ଝୋଟି ଦିଅନ୍ତି। କୁମ୍ଭାର ଜାତି ଘଟ ତିଆରି କଲା ପରେ ଚିତ୍ରକରମାନେ ଚିତ୍ର କରନ୍ତି। ଇଟମଳା ଓ ଅନ୍ୟ ଫୁଲର ଦାୟିତ୍ୱ ରାଉଳ ଘର ତୁଲେଇଥାନ୍ତି। ମାଙ୍କ ପୂଜାରେ ଲାଗୁଥିବା ତାଟକୁ ବନେଇଥାନ୍ତି ମେଦିରି ଜାତି। ଚାଙ୍ଗୁ ବାଦ୍ୟକୁ ହରିଜନମାନେ ଆଉ ବୀରକାଳେ କାହାଳିକୁ ବଜେଇଥାନ୍ତି ମହାପାତ୍ର ଘର। ମା ଗାଁ ବୁଲିବା ସମୟରେ ରଜକ ଜାତି ରାସ୍ତାରେ ଲୁଗା ବିଛାନ୍ତି ଓ ଦଳେଇ ବଂଶ ମାଙ୍କ ସୁରକ୍ଷାରେ ବ୍ୟସ୍ତ ରୁହନ୍ତି। ଡାମଳା ପୂଜକ ଅସ୍ଥାୟୀ ମଣ୍ଡପର ପୂଜାରୀ ଭାବରେ କାର୍ଯ୍ୟରତ ରୁହନ୍ତି। ଆଉ ୟା ସହିତ କୁମୁଟି ମହାଜନ ହୁଅନ୍ତି ମାଙ୍କର ମାଉସୀ ଘର। ମୋଚି ବଂଶ ଭାଇ ହୁଅନ୍ତି। କଂସାରୀ ଓ ଖଡୁରାମାନେ ମାଙ୍କ ସେବାରେ ପିତ୍ତଳ ଘଟ ତିଆରି କରନ୍ତି।